ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ରଙ୍କ ପ୍ରସଙ୍ଗରେ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୁରୀ ଏସ୍ପି ଯୋଗ ଦେଇଥିଲେ। ବୈଠକରେ ଅଭିଜିତଙ୍କ ଉପରେ ଆଲୋଚନା କରାଯାଇଛି। ଓଡ଼ିଶା ଶ୍ରୀମନ୍ଦିର ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତି ଅଭିଜିତ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତାଙ୍କ ମନ୍ତବ୍ୟକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅଭିଜିତଙ୍କ ନାଁରେ କୋଣାର୍କ ଏବଂ ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ କରାଯାଇଛି। ଏନେଇ ତାଙ୍କୁ 20 ତାରିଖରେ ଦିଲ୍ଲୀରେ ଓଡ଼ିଶା ପୋଲିସ ଗିରଫ କରିଥିଲା। ଏହାପରେ ଦିଲ୍ଲୀ ସାକେତ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆସନ୍ତା 28 ତାରିଖରେ କୋଣାର୍କ ଥାନାରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ 15 ତାରିଖରେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର ଓଡ଼ିଶା ବୁଲି ଆସିଥିଲେ। ବୈଜୟନ୍ତଙ୍କ ହେଲିକପ୍ଟରରେ ଆକାଶ ମାର୍ଗରୁ ବୁଲି ଦେଖିଥିଲେ କୋଣାର୍କ ଏବଂ ପୁରୀ ଶ୍ରୀମନ୍ଦିର। ତାଙ୍କ ସାଙ୍ଗରେ ଥିଲେ ବାନ୍ଧବୀ ଆରତୀ ଟିକୋ ସିଂ ଏବଂ ନିଜେ ବୈଜୟନ୍ତ ପଣ୍ଡା। ପରେ କୋଣାର୍କର କାରୁକାର୍ଯ୍ୟ ନେଇ ନିଜ ଟ୍ୱିଟର ପେଜ୍ରେ ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ ଅଭିଜିତ। ସେଭଳି ଶ୍ରୀମନ୍ଦିର ଏବଂ ଓଡ଼ିଶା ରାଜ୍ୟକୁ ନେଇ ଅରୁଚିକର ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏହାପରେ ଆଉ ଏକ ଟ୍ୱିଟ୍ କରି ଓଡ଼ିଶାର ସାମ୍ବାଦିକଙ୍କ ବିରୋଧରେ ମଧ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସ୍ୱାଭାବିକ ଭାବରେ ଆମର ପ୍ରକୃତରେ ଆମର ପରିଚୟ ହେଉଛି ଆମର ସଂସ୍କୃତି ଏବଂ ଐତିହ୍ୟ। ଯେକୌଣସି ବ୍ୟକ୍ତି ଆସିକି ଏହାକୁ ଛାରଖାର ବା ତା ଉପରେ ପ୍ରଶ୍ନ ଉଠାଇ ପାରିବ ନାହିଁ। ଆଉ ଯେତେବେଳେ ଜଣେ ବ୍ୟକ୍ତି ଏଇଭଳି ଏକ ପ୍ରଶ୍ନ ଉଠାଇଛନ୍ତି ବା ଆମର ସଂସ୍କୃତି, ଐତିହ୍ୟ, ଆମର ଭାବନାକୁ ଆଘାତ ଦେଉଛନ୍ତି, ପ୍ରକୃତରେ ଆଇନଗତ ଦିଗ ବା ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ ସେଇ ବ୍ୟକ୍ତି ବିଶେଷ ପ୍ରତି?
ଦେଖନ୍ତୁ ଆଜ୍ଞା, ତାଙ୍କ ନାଁ ତ ଅଲରେଡି ଏଫଆଇଆର ହେଇସାରିଛି।
ଆଜ୍ଞା।
ଯେକୌଣସି ଯିଏ ବ୍ୟକ୍ତି ହୁଅନ୍ତୁ ନା କି, ସେ ଅଭିଜିତ ଆୟାର ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ତାଙ୍କର ଯୋଉ ରିମାର୍କ କଲେ ଓଡ଼ିଶା ଉପରେ, କୋଣାର୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଏଠିର ସାମ୍ବାଦିକ ମାନଙ୍କ ଉପରେ ଏବଂ ଏମିତିକି ଏମଏଲଏ ମାନଙ୍କ ଉପରେ ମଧ୍ୟ, ବିଧାୟକ ମାନଙ୍କ ଉପରେ, ତେଣୁ ସେ ସବୁ ଅପମାନ ସୂଚକ, ସେ ସବୁ ଗୋଟେ ଆମର ଜାତିକି, ଆମ ସଂସ୍କୃତିକି ଆକ୍ଷେପ କରା ପରି କଥା ଏବଂ ସେଥିପାଇଁ ଏଫଆଇଆର ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେ ଆରେଷ୍ଟ ମଧ୍ୟ ହେଇଛନ୍ତି।
ଆଜ୍ଞା।
ଆରେଷ୍ଟ ହେଇଛନ୍ତି ଆମର ଏଫଆଇଆର ଉପରେ। ଦିଲ୍ଲୀରେ ଆରେଷ୍ଟ ହେଲେ ମଧ୍ୟ ଓଡ଼ିଶାର ଯୋଉ ଏଫଆଇଆର ହେଇଛି, ସେଇ ଏଫଆଇଆର ଉପରେ ଆରେଷ୍ଟ ହେଇଛନ୍ତି। ସେ ପ୍ରଡ୍ୟୁସ ହେଇଛନ୍ତି ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପାଇଁ ହେଇଥିଲା ପରେ ତାଙ୍କୁ ଜାମିନ ମିଳି, ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପାଇଁ ଦରଖାସ୍ତ ଦେଇଥିଲେ ଓଡ଼ିଶା ପୋଲିସ, ତାଙ୍କୁ ଜାମିନ ମିଳିଯାଇଛି ଏବଂ ଡାଇରେକ୍ସନ ହେଇଛି ସେ ଏଠି ଆସିକି ହାଜର ହେବା ପାଇଁ।
ହୁଁ ହୁଁ
ତେଣୁ 28 ତାରିଖରେ ତାଙ୍କ ସ୍ୱତଃ ନିଶ୍ଚିତ ଭାବରେ, ଯେହେତୁ ସେ ଗୋଟେ କୋର୍ଟରେ ଆରେଷ୍ଟ ହେଇକି ପ୍ରଡ୍ୟୁସ ହେଲା ପରେ ଅଣ୍ଡରଟେକିଂ ଦେଇଛନ୍ତି ମୁଁ ଏଠି ଆରେଷ୍ଟ ହେବି, ତେଣୁ ସେ ନିଶ୍ଚିତ ଭାବରେ ଏଠି ଆରେଷ୍ଟ, ସେ ଏଠି ପୁଣି ପ୍ରଡ୍ୟୁସ ହେବାକୁ ବାଧ୍ୟ, ସରେଣ୍ଡର କରିବାକୁ ବା ଆପିୟର କରିବାକୁ ବାଧ୍ୟ।
ଆଜ୍ଞା। ଏଥିପାଇଁ ଧାରା, ଆଜ୍ଞା, ଏଥିପାଇଁ ଧାରା ପ୍ରକୃତରେ କ'ଣ କ'ଣ ବ୍ୟବହାର ହୋଇପାରେ ଏବଂ ଦଣ୍ଡବିଧାନ କ'ଣ ହୋଇପାରେ?
ତ ଏ କୋର୍ଟରେ କୁହନ୍ତୁ। ଦେଖନ୍ତୁ, ଯୋଉ ସବୁ ଲାଗିଛି ଆପଣଙ୍କର 67 IT act ମଧ୍ୟ ଲାଗିଛି, 153 ଲାଗିଛି, ଆଉ ଅନ୍ୟାନ୍ୟ ଦଫା ସବୁ ଲାଗିଛି, ଯୋଉ ଦଫାରେ କି ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଜେଲ ଅଛି, ଜୋରିମାନା ଅଛି।
ଆଜ୍ଞା।
ସେଟା ଟ୍ରାଏଲର କଥା। ଟ୍ରାଏଲରେ ସେ ନିଶ୍ଚିତ ଭାବରେ ଏଠା ଏମିତି ଏକ ଇଏ ଯୋଉ ଅପରାଧ ହେଇଛି, IT ଆକ୍ଟରେ ହେଇଛି, ଇଣ୍ଡିଆନ ପେନାଲ କୋଡରେ ହେଇଛି ଏବଂ ମାନହାନି ସୂଚକ ଅପମାନ ଦେଇଥିବାରୁ ସେଥିରେ ହେଇଛି।
ହୁଁ ହୁଁ
ଏସବୁ ଯୋଉ ଅପରାଧର ଅଛି, ଏଥିରେ 6 ମାସ ଠାରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଅଛି ଏବଂ ଟ୍ରାଏଲ ଫେସ୍ କରିବା ପୂର୍ବ, ଟ୍ରାଏଲ ଯୋଉ ଆପଣଙ୍କର ପ୍ରଥମେ ତାଙ୍କ ନାଁରେ ଯୋଉ ଇନଭେଷ୍ଟିଗେସନ ହବ, ଚାର୍ଜସିଟ୍ ଫାଇଲ ହବ, ଚାର୍ଜସିଟ୍ରେ ତାପରେ ସେ ଟ୍ରାଏଲ ଫେସ୍ କରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ବିକଳ୍ପ ହଉଛି ସେ ପୁଣି ଏଠି ଆସିକି ହାଜର ହେବେ।
ହୁଁ ହୁଁ
ହାଜର ହେଇସାରିଲା ପରେ ହୁଏତ ସେ ପୁଣି ଏଠି ଆଉଥରେ ଜାମିନ ଯିବେ। ଯଦି ଏଠି ତାଙ୍କୁ ଆପିୟର କରିବେ, ଆଉଥରେ ସେ ଜାମିନ ଦରଖାସ୍ତ କରିବେ। ଏଠି ତାଙ୍କୁ ପୁଣି ଜାମିନ ଦିଆଯିବା ନିର୍ଭର କରେ ଏଠିକା ଲୋକାଲ କୋର୍ଟ ଉପରେ, ଯୋଉଟା କି ବୋଧହୁଏ ସେ ଦେଇଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ନାୟକ, ମୋର ସମ୍ଭବତଃ ଶେଷ ପ୍ରଶ୍ନ ଏହା ହେବ, ଆପଣମାନେ ସବୁବେଳେ କୁହନ୍ତି କି ପ୍ରକୃତରେ ଯିଏ ଆଇନ ଜାଣିଛି ଏବଂ ଆଇନ ଭାଙ୍ଗୁଛି ତାହା ସବୁଠାରୁ ବଡ଼ ଅପରାଧ, କାରଣ ଯିଏ ଆଇନ ଜାଣିନି ଏବଂ ଆଇନ ଭାଙ୍ଗି ଦେଉଛି ସେଇଟା ଅଲଗା କଥା। କିନ୍ତୁ ଏଇ କ୍ଷେତ୍ରରେ ଜଣେ ଶିକ୍ଷିତ ବ୍ୟକ୍ତି, ଉଚ୍ଚ ଶିକ୍ଷିତ ବ୍ୟକ୍ତି, ପୂର୍ବତନ ସାଂସଦଙ୍କ ବନ୍ଧୁ, ନିଜେ ସେ ଓଡ଼ିଶାକୁ ଦେଖିବା ବା ଓଡ଼ିଶାକୁ ଆସିବା, ବୁଲିବା ଏବଂ ତାପରେ ଏଇଭଳି ମନ୍ତବ୍ୟ ଦେବା, ପ୍ରକୃତରେ ଏହାର ବିଚାର ମଧ୍ୟ ସ୍ୱତନ୍ତ୍ର ଭାବରେ ହେବା କଥା, କାରଣ ଇଏ ଜାଣି ଜାଣି ହିଁ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ସେ ଜାଣିକି ଆଇନ ପ୍ରକୃତରେ ଯାହା ଆପଣ କହିଲେ, "Ignorance of law is no excuse" ବୋଲି ଗୋଟେ କଥା ଅଛି। "Ignorance of law is no excuse."
ଆଜ୍ଞା।
ସେ ଜାଣିଥାନ୍ତୁ ନ ଜାଣିଥାନ୍ତୁ ବଡ କଥା ନୁହେଁ। ସେ ଯୋଉ ରିମାର୍କ କରିଛନ୍ତି, ସେ ଯୋଉ କମେଣ୍ଟ କରିଛନ୍ତି, ସେ ଯୋଉ ମାନହାନି କରିଛନ୍ତି, ତାଙ୍କର ପ୍ରତ୍ୟେକ ବାକ୍ୟ, ତାଙ୍କର ପ୍ରତ୍ୟେକ ସେଣ୍ଟେନ୍ସ ମାନହାନି କରୁଛି, ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ ଗୋଟେ ଅପରାଧ କନଷ୍ଟିଚ୍ୟୁଟ କରୁଛି।
ହୁଁ ହୁଁ
ତେଣୁ ସେ ଜାଣିବା ନ ଜାଣିବା ଆଦୌ ବଡ କଥା ନୁହଁ। ଯାହା ଆପଣ କହୁଛନ୍ତି, ବରଂ ଜାଣି ଜାଣି ଏମିତି କମେଣ୍ଟ କରିବା, ସେ କହିବେ ନା ମୁଁ ଜାଣିନଥିଲି। ଏବଂ ତାପରେ ସବୁଠୁ ଡେଞ୍ଜରସ୍ କଥା ହଉଛି, ତାପରେ ସେ ଯୋଉ ଡିଫେନ୍ସ ପ୍ଲି ନେଇଛନ୍ତି ଯେ ମୋର ଆଇନଗତ ଅଧିକାର ଅଛି, ମୋର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ମୁଁ କହିପାରିବି, right to expression is my constitution, is my fundamental right.
ହୁଁ
ସେ ଗୋଟେ ସବୁଠୁ ବୋଗସ ଲୋକ କି ଫଣ୍ଡାମେଣ୍ଟାଲ ରାଇଟ୍ କେବେ ହେଇପାରିବ ନାହିଁ।
ଆଜ୍ଞା।
ଏକ୍ସପ୍ରେସନ, ରାଇଟ୍ ଟୁ ଏକ୍ସପ୍ରେସନ ମଧ୍ୟ ଲିମିଟେସନ ଅଛି।
ଆଜ୍ଞା।
ଆପଣଙ୍କର ରାଇଟ୍ ଟୁ ଏକ୍ସପ୍ରେସନ ଫ୍ରିଡମ ଅଫ ସ୍ପିଚର ଯୋଉ ଲିମିଟେସନଟା ଅଛି, ସେ ଯାହାକୁ ନାହିଁ ତାକୁ ଅପମାନିତ କରି ସେମାନେ ଆଉ ଗୋଟେ ଅପରାଧ କରୁଛନ୍ତି।
ଆଜ୍ଞା, ଆପଣଙ୍କର ରାଇଟ୍ ଟୁ ଏକ୍ସପ୍ରେସନ୍ ଅଛି, ଅର୍ଥାତ୍ ଆପଣଙ୍କର ଅନ୍ୟର ଭାବନାକୁ ଆପଣ ଆଘାତ ଦେଇଦେବେ, ଅନ୍ୟର ଭାବନାକୁ କୁଠାରଘାତ କରିବେ, ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ ନା ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମେ ଏଇ ଆଶା କରିବା କି ଯିଏ ଆମର ପ୍ରକୃତରେ ପରିଚୟ, ସଂସ୍କୃତି, ଐତିହ୍ୟ, ଯାହା ଆମର ପରିଚୟ ଅଛି, ଆଉ ତାକୁ ଯିଏ କଟାକ୍ଷ କରିବା ପାଇଁ ଚେଷ୍ଟା କରୁଛି, ତାକୁ ନେଇ ଯିଏ ପ୍ରଶ୍ନ ଉଠୁଛି, ଆମେ ସ୍ୱାଭାବିକ ଭାବରେ ଆମର ଭାବନାକୁ ଯେତେବେଳେ ଆଘାତ ଲାଗୁଛି, ଆମେ ଆଶା କରିବା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହା ଏକ ଉଦାହରଣ ମଧ୍ୟ ସୃଷ୍ଟି କରୁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।